ଆଜି ରାଜନଗର ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ଦ୍ୱାରା ଆୟୋଜିତ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ପଦବୀ ପାଇଁ ମନୋନୀତ ହୋଇଥିବା ମାଆମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ରାଜନଗରର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ଏହି ଖବରଟି ପୁଣି ଥରେ, ଆଜି ରାଜନଗର ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ଦ୍ୱାରା ଆୟୋଜିତ ଏମ୍ବିକେ, ସିଆର୍ପି ଓ ବ୍ୟାଙ୍କ ମିତ୍ର ପଦବୀ ପାଇଁ ମନୋନୀତ ହୋଇଥିବା ମାଆମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ରାଜନଗରର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ। ସ୍ତମ୍ଭକାର ନିରଞ୍ଜନ ଶତପଥୀଙ୍କ ସିକିମ ଅନୁଭୂତି ପୁସ୍ତକ ଉନ୍ମୋଚିତ। ଆଜି ରାଜନଗର ବ୍ଲକ କୁରୁଣ୍ଡି ଗ୍ରାମର ସ୍ତମ୍ଭକାର ନିରଞ୍ଜନ ଶତପଥୀଙ୍କ ଲିଖିତ ସିକିମ ଅନୁଭୂତି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଭୁବନେଶ୍ୱରର ରାଜ୍ୟପାଳ ଭବନରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏ ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଉନ୍ମୋଚନ ଉତ୍ସବରେ ଲେଖକ ନିରଞ୍ଜନ ଶତପଥୀ, ପ୍ରବୀଣ ସାହିତ୍ୟିକ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ରାଜ୍ୟପାଳଙ୍କ ଲୋକସମ୍ପର୍କ ଅଧିକାରୀ କବି ରକ୍ଷକ ନାୟକ, କେନ୍ଦ୍ରୀୟ ଜଳ ଆୟୋଗର ଅଧିକାରୀ ଭରତଚନ୍ଦ୍ର ବାରିକ, ଶ୍ରୀ ଶତପଥୀଙ୍କ ପତ୍ନୀ ମନୋରମା ଶତପଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ତମ୍ଭକାର ଶତପଥୀଙ୍କ ପୂର୍ବରୁ ଜିଜ୍ଞାସା ଓ ସମ୍ୟକ ଦୁଇଟି ପୁସ୍ତକ ପ୍ରକାଶିତ ହୋଇଥିବା ବେଳେ ସମସ୍ତ ପୁସ୍ତକକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। କେନ୍ଦ୍ର ସମବାୟ ବ୍ୟାଙ୍କ ଆଗରେ କର୍ମଚାରୀଙ୍କ ଆନ୍ଦୋଳନ। ଆଜି ରାଜନଗର ବ୍ଲକର 14ଟି ପ୍ରାଥମିକ କୃଷି ସେବା ସମବାୟ ସମିତି କାର୍ଯ୍ୟାଳୟରେ ଆଜିଠାରୁ ତାଲା ଝୁଲୁଛି। କାର୍ଯ୍ୟାଳୟରେ ତାଲା ପକାଇ କମିଟିର ସମ୍ପାଦକ ଓ କର୍ମଚାରୀମାନେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଛନ୍ତି। 14ଟି ସେବା ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନେ ରାଜନଗର ସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ସରକାରୀ କ୍ୟାଡରଭୁକ୍ତ କରିବା, ସମସ୍ତ କର୍ମଚାରୀମାନଙ୍କ ନିମନ୍ତେ ସପ୍ତମ ବେତନ ଲାଗୁ କରିବା, ସରକାରୀ ବଜେଟରେ କର୍ମଚାରୀମାନଙ୍କୁ 300 କୋଟି ଟଙ୍କାର ବ୍ୟୟ ବରାଦ କରିବା ସହିତ ସୁଧର ରିହାତି ଅର୍ଥ ଟଙ୍କା ତୁରନ୍ତ ସମିତିର ସଞ୍ଚୟ ଖାତାରେ ପଇଠ କରିବା ଆଦି ଦାବି ନେଇ ସମବାୟ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।